ସେପା ତରଫରୁ ରହିଛି ଏଠି 1/11/23ରେ 12,709 ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏସ୍ବିଆଇଙ୍କୁ ରହିଛି। ପୁଣି ଥରେ ଲିମିଟ୍ ଆଲୋକେସନ୍ ଫିକ୍ସ ହେଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଜିରୋ ଆକାଉଣ୍ଟସ୍ ଗୁଡ଼ିକରେ ଲିମିଟ୍ ଏକ୍ସପାୟାର ରହିଛି 31/3/2024। ଆନେକ୍ସର ଏରେ ସଫ୍ଟ କପି ହିସାବରେ ବ୍ୟାଙ୍କ ଡିଟେଲ୍ସ ଏବଂ ଆମାଉଣ୍ଟ ଲିମିଟ୍ ଫିକ୍ସ ହେଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କମ୍ପୋଜାଇଟ୍ ଗ୍ରାଣ୍ଟକୁ କେମିତି ବ୍ୟବହାର କରିବେ ରହିଛି ଗାଇଡ଼ଲାଇନ୍। 9/8/23ରେ ରହିଛି। 1469 ହେଡ଼ମାଷ୍ଟରଙ୍କୁ ରହିଛି ଚିଠି, ଏଲିମେଣ୍ଟାରୀ, ସେକେଣ୍ଡାରୀ ବୋଥଙ୍କୁ। ତ ନିଶ୍ଚିତ ଭାବେ ଦେଖିପାରିବେ କେତୋଟି ପଏଣ୍ଟ ରହିଛି। ରୁଫ୍ ଟପ୍ ରେନ୍ ୱାଟର ହାର୍ଭେଷ୍ଟିଂକୁ ମଧ୍ୟ ଏଠି ବିନିଯୋଗ କରିପାରିବେ। ଟପ୍ ମୋଷ୍ଟ ପ୍ରାୟୋରିଟି ଦେବେ ତାକୁ। ଟେକ୍ନିକାଲ କନସଲଟାଣ୍ଟ ସମଗ୍ର ଶିକ୍ଷା ଗାଇଡ଼ାନ୍ସ କରିବେ। Step will be taken for making dysfunctional toilet. Dysfunctional ଯେଉଁଟା ଫଙ୍କସନ୍ କରୁନାହିଁ, ଯେକୌଣସି କ୍ୟାଟେଗୋରୀ ରହିଥିଲେ ବି ତାକୁ ଫଙ୍କସନ୍ କରିବା ପାଇଁ କମ୍ପୋଜାଇଟ୍ ଗ୍ରାଣ୍ଟ ୟୁଜ୍ କରିପାରିବେ। Pure safe drinking water facility ମଧ୍ୟ ତିଆରି କରିପାରିବେ ମଲ୍ଟି ଷ୍ଟେପ୍ ହିସାବରେ। ଇଲେକ୍ଟ୍ରିଫିକେସନ୍ ମଧ୍ୟ କରିପାରିବେ, fitting, fixing of the lights। ତ ନିଶ୍ଚିତ ଭାବେ ଯେଉଁଟାକି କ୍ଲାସରୁମ୍ରେ ନାହିଁ। Repair, replacement of non functional school equipment like desk, bench, ଏଗୁଡ଼ିକ ମଧ୍ୟ ଆପଣ ରିପେୟାରିଂ କରିପାରିବେ। Grading, replacement of doors, windows, plastering, flooring ଏସବୁ କାର୍ଯ୍ୟ କରିପାରିବେ। ସ୍କୁଲ କ୍ୟାମ୍ପସରେ ଲଗିଂ, ୱାଟର ଲଗିଂକୁ କ୍ଲିୟର କରିବା ପାଇଁ ମଧ୍ୟ ଷ୍ଟେପ୍ ନେଇପାରିବେ। ପ୍ରକ୍ୟୁରମେଣ୍ଟ କରାଯିବ କନଜ୍ୟୁମେବୁଲ୍, ରେଜିଷ୍ଟର, ଚକ୍, ଡଷ୍ଟର୍ସ, ଲାବୋରେଟୋରିଜ୍ ଏଗୁଡ଼ିକ ମଧ୍ୟ କିଣାଯାଇପାରିବ। Payment of electricity charges and internet charges. To promote Swachh Bharat campaign, this propose at least 10%, 10% ମଧ୍ୟ ଏଠି ସାଙ୍କସନ୍ ରହିଛି ସ୍ୱଚ୍ଛ ଭାରତ ପ୍ରପୋଜ ପାଇଁ। Any other necessary work as decided by SMC resolution ମାଧ୍ୟମରେ ମଧ୍ୟ କରିପାରିବେ। Utilization of grant, following procedure has to be taken. All activities to be done must be reflected in the SMC resolution. ଯେକୌଣସି କାର୍ଯ୍ୟ ହେବ, SMC resolution ରହିବ। ଟେଣ୍ଟାଟିଭ୍ କଷ୍ଟ ମଧ୍ୟ ଲେଖାଯିବ। There must be a repair and post repair photographs. Photograph ରଖିବେ, କାହିଁକିନା ନିଜକୁ ସୁରକ୍ଷିତ ରଖିବେ। ବିଫୋର୍ ଫଟୋ, ଡ୍ୟୁରିଂ ଫଟୋ ଏବଂ ଆଫ୍ଟର ଫଟୋ। ପ୍ରଥମରୁ କ'ଣ ଥିଲା, କାର୍ଯ୍ୟ ସମୟରେ କ'ଣ ଚାଲିଛି ଏବଂ ପରର କ'ଣ ହେଇଛି। Work will be executed through SMC, not involving any third party. Third ପାର୍ଟିକୁ ଦେବାର ନାହିଁ, କେବଳ SMC ୟାକୁ ଇନଭଲ୍ଭ ହେବ। If any discrepancy come to notice in involving person out of SMC, the headmaster will be responsible for such lapses. ଯଦି SMC ଛଡ଼ା ଆଉ ଥାର୍ଡ଼ ପାର୍ଟି କେହି ଇନଭଲ୍ଭ ହେଲେ, ସେଥିପାଇଁ ହେଡ଼ମାଷ୍ଟର ରେସ୍ପନ୍ସିବଲ୍ ରହିବେ। The fund must be withdrawn by PFMS. PFMS ଦ୍ୱାରା 31 ମାର୍ଚ୍ଚ 2024 ସୁଦ୍ଧା ୱିଡ୍ର ହେବ। UC in original OGFR 7A must reach to the DO cum DPC, ସମଗ୍ର ଶିକ୍ଷା, ଜଗତସିଂହପୁର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିପାରେ ବଡ଼ ଉପହାର। ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପେନସନ ଭେଟି ଦେଇପାରନ୍ତି ମୋଦି ସରକାର। ଯୋଜନାରେ ବଡ଼ ପରିବର୍ତ୍ତନ ନେଇ ସୂଚନା। ଧରିତ୍ରୀ ରହିଛି ନ୍ୟୁଜ୍ଟି। ନୂଆଦିଲ୍ଲୀ, ମୋଦି ସରକାର ଚଳିତ ବର୍ଷ ଶେଷ ଆଡ଼କୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇପାରନ୍ତି। ତଦନୁଯାୟୀ ସରକାର ନ୍ୟାସନାଲ୍ ପେମେଣ୍ଟ ସିଷ୍ଟମ ନିୟମରେ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହାଦ୍ୱାରା କର୍ମଚାରୀଙ୍କୁ ଏକ ନିର୍ଦ୍ଧାରିତ ପେନସନ ରାଶିର ଗ୍ୟାରେଣ୍ଟି ମିଳିଯିବ। ତେବେ ଏଥିଲାଗି ସରକାର ଆନ୍ଧ୍ରପ୍ରଦେଶ ଭଳି ମଡେଲ ଲାଗୁ କରିବା ଉପରେ ବିଚାର କରୁଛନ୍ତି। ଏଥିଯୋଗୁଁ କର୍ମଚାରୀଙ୍କର 40ରୁ 50% ଯାଏ ନିର୍ଦ୍ଧାରିତ ପେନସନର ଗ୍ୟାରେଣ୍ଟି ମିଳିଯାଇପାରେ। ଯଦି ଏଭଳି ହୁଏ, ତେବେ 2004ରେ ପରିବର୍ତ୍ତନ ହୋଇଥିବା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Changes in NPS by year end official ରହିଛି। Centre considering pension plan based on 40 to 50% of employees last drawn basic salary. Last drawn basic ସାଲାରୀର 40 to 50% ଆସିବ। ସ୍ୱିଟନିଂ ଦ ଡିଲ୍, ଡିଲ୍କୁ ସ୍ୱିଟନିଂ କରିବା ପାଇଁ କ'ଣ କରାଯାଇଛି? Government is considering adopting ଆନ୍ଧ୍ରପ୍ରଦେଶର ମଡ଼େଲକୁ ଆଡପ୍ଟ କରିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟ। ଏବଂ ଆନ୍ଧ୍ରପ୍ରଦେଶରେ କ'ଣ ମଡ଼େଲ ରହିଛି ନା ଦେଖନ୍ତୁ, ରହିଛି କ'ଣ? ଗ୍ୟାରେଣ୍ଟି ପେନସନ୍ ସ୍କିମ୍ ରହିଛି। 40ରୁ 50% of the employees last drawn basic salary, basic salary ଯାହା ଥିବ ଲାଷ୍ଟରେ, ସେଇଥିରୁ 40ରୁ 50% ପାଇବେ। ଏବଂ proposed scheme will be market linked. ସେ ସ୍କିମ୍ ମଧ୍ୟ ମାର୍କେଟ ଲିଙ୍କ ରହିବ with the government filling of any shortfall. Shortfall ଯାହା ରହିବ ଗଭର୍ଣ୍ଣମେଣ୍ଟ ଭରିବେ, ନହେଲେ ଏହା ମାର୍କେଟ ଲିଙ୍କ ରହିବ। ତ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଦେଖୁଛନ୍ତି, 79% of the 9 lakh crore asset under management of NPS, NPS ଅଣ୍ଡରରେ ରହିଛି। ଏଠି ରହିଛି ଟୋଟାଲ୍ ସବସ୍କ୍ରାଇବର ରହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ 60.72 ଲକ୍ଷ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛନ୍ତି 23.86 ଲକ୍ଷ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ଏପଟେ ଏମ୍ପ୍ଲୟିଙ୍କର ସେୟାର ଯେଉଁଟା କଟୁଛି, ସେଇଟା କଣ୍ଟିନ୍ୟୁ କଟିବ।
ଏବଂ କରେଣ୍ଟଲି ଏମ୍ପ୍ଲୟିଜ୍ 10% ଦେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 40%। ସେଇଟା ମଧ୍ୟ ଇନକ୍ରିଜ୍ କରାଯାଇପାରେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ସେୟାରଟି। ତ ନିଶ୍ଚିତ ଭାବେ ଦେଖନ୍ତୁ ଏଠି କ'ଣ କ'ଣ ରହୁଛି ସୂଚନା। ତ according to top government official, the centre is considering the adopting Andhra Pradesh, which guarantees the pension based on 40 to 50% of the employees' last drawn basic salary. The proposed scheme will be market linked, with the government filling any shortfall. Market link ରହିବ ଏବଂ ଯଦି ଯାହା ସର୍ଟଫଲ୍ ଯେତେ ପଡ଼ିବ, ତାହାକୁ ଗଭର୍ଣ୍ଣମେଣ୍ଟ ଭରିବ। ତ ନିଶ୍ଚିତ ଦେଖନ୍ତୁ, the new scheme will be announced by year end. ବର୍ଷ ଶେଷ ସୁଦ୍ଧା ଆନାଉନ୍ସ ହେବ। The committee is working on the modalities of the scheme, which is majorly based on Andhra Pradesh model base ହେଉଛି। It will be market linked and their center will be ensure that pensioner get 40 to 50% of their last drawn salary. Last drawn salary 40 to 50% ଦିଆଯିବ। କରେଣ୍ଟଲି ଏମ୍ପ୍ଲୟିଜଙ୍କର ଯେଉଁ 10% କଟୁଛି, ସେଇଟା ମଧ୍ୟ କଣ୍ଟିନ୍ୟୁ କଟିବ। However, it is unclear if the new scheme will be inflation linked like Andhra Pradesh scheme. The committee headed by the finance secretary is expected to discuss this further in their upcoming meeting. As per sources, there is pressure from BJP ruled states to amend the NPS and introduce a scheme similar to old pension system to appeal the voters before election. କିଛି ବିଜେପି ଶାସିତ ଅଞ୍ଚଳ ଏକ ପ୍ରେସର କରୁଛନ୍ତି। ବିଜେପି ରୁଲ୍ ଷ୍ଟେଟ୍ସ ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ଝାଡ଼ଖଣ୍ଡ ଏଗୁଡ଼ିକ ଯେହେତୁ ଓଲ୍ଡ ପେନ୍ସନ୍କୁ ଯାଇସାରିଛନ୍ତି, ଏହି ମୁଦ୍ଦା ଉପରେ ବିଜେପି ମଧ୍ୟ ସେଠାରେ ହାରିଛି। ଆନ୍ଧ୍ରର ଗ୍ୟାରେଣ୍ଟେଡ଼ ପେନ୍ସନ୍ ସ୍କିମ୍ରେ କ'ଣ ରହିଛି ସିଷ୍ଟମ୍ ନା 50% ରହିବ, ରିସିଭ୍ କରିବେ their last drawn basic salary along with DA, which is inflation linked. DA ମଧ୍ୟ ସେଥିରେ ରହିବ। Under Andhra's guaranteed pension scheme, pensioner receive 50% of their last drawn basic salary. Last drawn basic salary 50% ଏବଂ DA ସହିତ ସେମାନେ ପାଇବେ ବୋଲି ରହିଛି ସୂଚନା। According to the data available with Pension Fund Regulator PFRDA, the regulator of the NPS, state and central government employees account for 79% of the 9 lakh crore asset under management of National Pension Scheme. The number of subscribers under various schemes under NPS was 6.3 crore. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ସବୁଠାରୁ ବଡ଼ କଥା ରହୁଛି DA ସହିତ 40ରୁ 50% ନିଶ୍ଚିତ କରିବା ପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଏ ରହିଛି spouse certificate. This is to certify that Shri or Shrimati name ରହିବ, ୱାଇଫ୍ ଅଫ୍ ଏ ତାଙ୍କର ହଜବେଣ୍ଡଙ୍କ ନାଁ ରହିବ ବା ସ୍ତ୍ରୀଙ୍କ ନାଁ ରହିବ, has been working as a dash in dash. କ'ଣ, କେମିତି, କେଉଁ ପୋଷ୍ଟରେ କାର୍ଯ୍ୟ କରୁଛନ୍ତି, କେଉଁଠି କାର୍ଯ୍ୟ କରୁଛନ୍ତି, କେବେଠାରୁ କାର୍ଯ୍ୟ କରୁଛନ୍ତି। It is also certified that she or he has not availed spouse priority for transfers for the past, କେତେ ଦିନ ହେଲା ସେ ସ୍ପାଉସ୍ ଫ୍ୟାସିଲିଟିରେ ପାଇନାହାନ୍ତି। ତ ଇଏ ସବୁ ରହିଛି ବଡ଼ ଖବର ସର୍ଭିସ୍ ରେକର୍ଡ଼ ଅନୁସାରେ। ତ ନିଶ୍ଚିତ ଭାବେ ଏଠି ଅଥରିଟିଙ୍କର ସିଗ୍ନେଚର୍ ରହିବ, ଷ୍ଟେସନ୍ ଏବଂ ଡେଟ୍ ରହିବ। ତ ଏଇକୁ କିଏ, ଏଇ ସାର୍ଟିଫିକେଟ୍ କାହାର ଦରକାର? ଯେଉଁମାନେ ଟ୍ରାନ୍ସଫର୍ ଗ୍ରାଉଣ୍ଡ ଅଛି, ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ କରିବା ପାଇଁ ଚାହୁଁଛନ୍ତି, ଯିଏ ବଦଳି ହେବେ ତାଙ୍କର ନୁହଁ, ତାଙ୍କ ସ୍ୱାମୀ ବା ସ୍ତ୍ରୀଙ୍କର ହିଁ ଏଇ ସାର୍ଟିଫିକେଟ୍ ଅଣାଯିବ, ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ଯେଉଁ ବିଓଙ୍କ ଅଧୀନରେ ଚାକିରି କରୁଛନ୍ତି ସେଇଠୁ। ତ ନିଶ୍ଚିତ ଭାବେ ଏଇଟା ଅପଲୋଡ଼ ମଧ୍ୟ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।